ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ମିଳିଥିବା ସୂଚନା ଅନୁଯାୟୀ ସାନମୋସି ଗାଁ ARI 5000 ଟଙ୍କା କୁକୁଡ଼ା ନେବା ପାଇଁ ଗଲେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଆସନ୍ତୁ ନଜର ପକାଇବା।
ଟଙ୍କା ଲାଗି ଭିଜିଲାନ୍ସ ହାତରେ ଧରାପଡ଼ିଲେ ସାନମୋସି ଗାଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ। ମିଳିଥିବା ସୂଚନାରୁ ନବରଙ୍ଗପୁର ବ୍ଲକ ସାନମୋସି ଗାଁର ARI 1 ଟଙ୍କା ଓ ଗୋଟିଏ କୁକୁଡ଼ା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ସାନମୋସି ଗାଁ ପଞ୍ଚାୟତର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ARI Jagdish Behera. କିଛିଦିନ ପୂର୍ବେ ବୈଜୟନ୍ତୀ ଭତରା ନାମକ ମହିଳା ଲିଗାଲ ଇୟର ପ୍ରମାଣପତ୍ର ପାଇଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଜଗଦୀଶ ବେହେରାଙ୍କ ପାଖକୁ ଯାଇଥିଲେ। ସେଠାରେ ଉକ୍ତ ପ୍ରମାଣପତ୍ର ନେବାକୁ ହେଲେ ଗୋଟିଏ କୁକୁଡ଼ା ଦେବାକୁ ପଡ଼ିବ ବୋଲି ରାଜସ୍ୱ ନିରୀକ୍ଷକ ବୈଜୟନ୍ତୀ ଭତରାଙ୍କୁ କହିଥିଲେ। ଏ ବିଷୟରେ ବୈଜୟନ୍ତୀ ଭତରା ଭିଜିଲାନ୍ସରେ ଜଣାଇବାରୁ ଭିଜିଲାନ୍ସ ଆଗକୁ ବୈଜୟନ୍ତୀ ଭତରାଙ୍କ ଘର ପାଖରେ ଜଗି ବସି ଟଙ୍କା ଓ କୁକୁଡ଼ା ନେବା ପାଇଁ ଜଗଦୀଶ ବେହେରା ଯେତେବେଳେ ବୈଜୟନ୍ତୀ ଭତରାଙ୍କ ଘରକୁ ଯାଇଥିଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ ଧରିବାକୁ ଯାଇଥିବା ବେଳେ ଜଗଦୀଶ ବେହେରା ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭିଜିଲାନ୍ସ ତାଙ୍କୁ କାବୁ କରି ଗିରଫ କରିଥିଲା। ଭିଜିଲାନ୍ସ ଜଗଦୀଶ ବେହେରାଙ୍କ ଠାରୁ ଲାଞ୍ଚ ନେଇଥିବା ଏକ ଟଙ୍କା ଜବତ କରିଛି। ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ଜାରି ରଖିଛି। ଏହି ରେଡ୍ରେ ଭିଜିଲାନ୍ସ ବିଭାଗର ସମସ୍ତ ଟିମ୍ ଉପସ୍ଥିତ ରହିଥିଲେ।